पे हैं आइस स्तूपा साइट, जो कि ध्यांग वैली में है। यहाँ पर हम
और ये सप्ताह
Detained Climate Act Jodhpur Central Jail.
26 September 2025 12ଟା 30 ସମୟରେ ସୋନମଙ୍କ ଘରେ ବହୁ ସଂଖ୍ୟାରେ ପୋଲିସ ପଶି ୱିଦାଉଟ୍ ଏନି କୋର୍ଟ ଅର୍ଡରରେ ତାଙ୍କୁ ଆରେଷ୍ଟ କରି ତାଙ୍କ ଘରେ ଥିବା ମୋବାଇଲ, ଲ୍ୟାପଟପ୍, ଏମିତିକି ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ଏମିତିକି ତାଙ୍କ ଘରେ କୌଣସି ବି ଲୋକ ନଥିଲେ, ତାଙ୍କ ପତ୍ନୀ ବି ନଥିଲେ। ପରେ ତାଙ୍କ ପତ୍ନୀକୁ ଫୋନ୍ କରିକି କୁହାଯାଇଥିଲା କି ସୋନମକୁ ଏନ୍ଏସ୍ ଦ୍ୱାରା, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଦ୍ୱାରା ଆରେଷ୍ଟ କରାଯାଇଛି, ବର୍ତ୍ତମାନ ତାଙ୍କୁ ରାଜସ୍ଥାନର ଯୋଧପୁର କୋର୍ଟକୁ ପଠାଯିବ। ତେବେ ସୋନମ ୱାଙ୍ଗଚୁକ କିଏ? କାହିଁକି ତାଙ୍କୁ ପୋଲିସ ଆରେଷ୍ଟ କଲା? ତାଙ୍କର ଦୋଷ କ'ଣ ଥିଲା? ସେ କାହିଁକି ଆରେଷ୍ଟ ହେଇ ଯୋଧପୁର ଜେଲକୁ ଗଲେ? ତେବେ ଚାଲନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ସୋନମ ୱାଙ୍ଗଚୁକ କିଏ, କାହିଁକି ତାଙ୍କୁ ପୋଲିସ ଆରେଷ୍ଟ କଲା, ତାଙ୍କର ଦୋଷ କ'ଣ ଥିଲା। ଜଣେ ଫେମସ୍ ସାଇଣ୍ଟିଷ୍ଟ ମଧ୍ୟ ସେ ତାଙ୍କର ଜ୍ଞାନ କୌଶଳ ଏବଂ ଦକ୍ଷତା ବଳରେ ନିଜ ଭିତରେ ଥିବା ଦୃଢ଼ ସଂକଳ୍ପ ପାଇଁ ନିଜର ଇତିହାସ ରଚନା କରିଥିଲେ। ତାଙ୍କର କିଛି କାମ ମଧ୍ୟରୁ ଆଇସି ସ୍ତୂପ, ଏମିତିକି ସେକମୁଲ ସ୍କୁଲ ସ୍ଥାପନ କରିବା, ଏମିତି ବହୁତ ସାରା ଆୱାର୍ଡ଼ ରିୱାର୍ଡ଼ ବି ସେମାନେ ପାଇଛନ୍ତି। ତାଙ୍କୁ ବିଭିନ୍ନ ଇନଷ୍ଟିଚ୍ୟୁଟରୁ ମଧ୍ୟ ଡକ୍ଟରେଟ୍ ବି ମିଳିଛି। ଏବେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଇଏ ଦୀର୍ଘ ଦିନ ଧରି କମ୍ ସେ କମ୍ 5 ବର୍ଷ ହୋଇଗଲାଣି ଏ ପ୍ରୋଟେଷ୍ଟ ଲାଗି ରହିଛି। ପ୍ରଥମେ ପ୍ରୋଟେଷ୍ଟ ହେଇଥିଲା ସେପ୍ଟେମ୍ବର 20 ତାରିଖ ଦିନ, କିନ୍ତୁ ପରବର୍ତ୍ତୀ ସମୟରେ ଅମିତ ଶାହଙ୍କ ସହିତ ମିଟିଂ କରି ସେ ପ୍ରୋଟେଷ୍ଟକୁ ବନ୍ଦ କରାଯାଇଥିଲା। ଅମିତ ଶାହ କହିଥିଲେ କି, ତାଙ୍କୁ ସଂକଳ୍ପ କରିଥିଲେ କି ଆପଣଙ୍କ କଥା ସବୁ ଶୁଣାଯିବ, ଆପଣଙ୍କର ଯାହା ବି ଦାବି ଅଛି ତାକୁ ସବୁ ଫୁଲଫିଲ୍ କରାଯିବ। ଏଇ କଥାକୁ କୁହାଯାଇଥିଲା ସତ, ତାଙ୍କୁ ଆଶା ଭରସା ଦିଆଯାଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କଥାକୁ ନଜର ଅନ୍ଦାଜ କରିଥିଲେ। ସେକେଣ୍ଡ ଥର ପାଇଁ ପ୍ରୋଟେଷ୍ଟ କରିଥିଲେ ନଭେମ୍ବର ମାସ 2022 ମସିହା। ସେଥିରେ ବି କୌଣସି ଫଳପ୍ରଦ ରେଜଲ୍ଟ ଆସିନଥିଲା ଲଦାଖର ବାସିନ୍ଦାଙ୍କ ପାଇଁ। ସେ କ'ଣ ପାଇଁ ପ୍ରୋଟେଷ୍ଟ କରୁଛନ୍ତି? ତାଙ୍କର ଦାବି କ'ଣ ଥିଲା? ସେ କାହିଁକି 5 ବର୍ଷ ହେଲା ପ୍ରୋଟେଷ୍ଟ କରୁଛନ୍ତି? ସେ ପ୍ରୋଟେଷ୍ଟରେ କ'ଣ ଅଛି? ତାଙ୍କର ପ୍ରଥମ ଦାବି ଥିଲା ଲଦାଖକୁ ସିକ୍ସ ସେଡ୍ୟୁଲରେ ଆଡ୍ କରାଯାଉ। ତାଙ୍କର ନେକ୍ସଟ ଦାବି ରହୁଛି ଲଦାଖକୁ ଷ୍ଟେଟହୁଡ୍ ଦିଆଯାଉ। ତାଙ୍କର ଏଇ ଦୁଇଟା ଥିଲା, ବେଶୀ କିଛି ନଥିଲା ତାଙ୍କର ଦାବି। ତେବେ 5 ବର୍ଷ ହେଇଗଲାଣି, ତାଙ୍କୁ କୌଣସି ବି ଦାବି ତାଙ୍କର ପୂରଣ କରାଯାଉ ନାହିଁ। ଏହା ପଛର ମୁଖ୍ୟ କାରଣ ହେଉଛନ୍ତି ବଡ଼ ବଡ଼ ବିଜନେସମ୍ୟାନ୍। ଶେଷରେ ହଙ୍ଗର ଷ୍ଟ୍ରାଇକରେ ଚାରି ଜଣଙ୍କର ଦେହ ଖରାପ ହେବାରୁ 5 ବର୍ଷ ହେଲା ସେମାନେ ଦାବି ଜଣାଇ ଆସୁଛନ୍ତି। ଯଦି ତାଙ୍କ ଦାବିକି ଫୁଲଫିଲ୍ କରାଯାଉନି, ଓଭିୟସଲି ସମସ୍ତଙ୍କ ମନରେ ଗୁସ୍ସା ଆସିବ, ରାଗ ଆସିବ। ସେମାନେ ରାଗିଥିଲେ, କିନ୍ତୁ ସରକାରଙ୍କ ତରଫରୁ ପ୍ରଥମେ ତାଙ୍କ ଉପରକୁ ଫାୟାର କରାଯାଇଥିଲା, ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ କି ଚାରି ଜଣଙ୍କର ମୃତ୍ୟୁ ହେବା ପରେ ସେଠି ଦଙ୍ଗା ଚାଲିଥିଲା ଆଉ ନିଆଁ ଲଗାଯାଇଥିଲା। ସେଠି ଲଦାଖର ବାସିନ୍ଦା ଅଧିକ ରାଗିଯିବା ପରେ ଯେତେବେଳେ ଚାରି ଜଣଙ୍କର ମୃତ୍ୟୁ ଘଟୁଛି, ସେ ସମୟରେ ସେମାନେ ରାଗି ଯାଇକି ବିଜେପିର ରିଜନାଲ ଅଫିସ ସେଠି ନିଆଁ ଲଗାଇଥିଲେ ଆଉ ସେକେଣ୍ଡରେ ତାଙ୍କର ହିଲ୍ କାଉନସିଲ ଅଫିସରେ ମଧ୍ୟ ନିଆଁ ଲଗାଇଥିଲେ।